ଖୋର୍ଦ୍ଧା ଜୟରାଜଗୁରୁ ଟାଉନ ହଲରେ ରାଜ୍ୟ ଅମିନ ସଂଘର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ସଂଘ ପକ୍ଷରୁ 1800ରୁ 2800 ପର୍ଯ୍ୟନ୍ତ ଗ୍ରେଡର ଦରମା ବୃଦ୍ଧି, ଅମିନମାନଙ୍କୁ ଭୂ ନିରୀକ୍ଷକ ଭାବରେ ପଦବୀ ପରିବର୍ତ୍ତନ ଏଭଳି ୫ ଦଫା ଦାବି ସରକାରଙ୍କ ପାଖରେ ରଖାଯାଇଛି। ସରକାର ଦାବିଗୁଡ଼ିକ ପୂରଣ ନ କଲେ ଆସନ୍ତା ଡିସେମ୍ବର ୧ ତାରିଖରୁ କଳା ବ୍ୟାଚ୍ ପିନ୍ଧିବା ସହିତ ଡିସେମ୍ବର ୧୧ ତାରିଖରେ ଭୁବନେଶ୍ୱର ପିଏମ୍ଜି ଛକରେ ବିଶାଳ ସମାବେଶ କରିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂକଳ୍ପ ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ଅମିନମାନେ ଯୋଗ ଦେଇଥିଲେ।
ଆଜି ସଂକଳ୍ପ ସମାବେଶରେ ଆମେ ପ୍ରତିଜ୍ଞା କରୁଛୁ, ଯଦି ସରକାର ଏହି ଭିତରେ ଆମ ଦାବି ନ ଶୁଣନ୍ତି ତାହେଲେ ଡିସେମ୍ବର 1ରୁ ଆମେ କଳା ବ୍ୟାଚ୍ ପରିଧାନ କରିବା ସହିତ ଭୁବନେଶ୍ୱର ଠାରେ ଆମର 11 ତାରିଖ ଦିନ ଡିସେମ୍ବର 11 ଭୁବନେଶ୍ୱର ପିଏମ୍ଜି ରୋଡ଼ ଏକ ବିଶାଳ ଜନସମାଗମ କରିବୁ। ଅମିନମାନଙ୍କ ଏକାଠି ହେଇ ଆମେ ସରକାର ବିରୋଧରେ ଆନ୍ଦୋଳନ କରିବୁ।
ଆମେ ନିଶ୍ଚୟ ଆନ୍ଦୋଳନକୁ ଯିବୁ, ଯାହାକି ଆମର ଡେଟ୍ ବି ନିର୍ଦ୍ଧାରଣ ହୋଇଯାଇଛି 11/12/2022। ଆମେ ନିଶ୍ଚୟ ବିଶାଳ ରାଲି କରି ସରକାରଙ୍କ ତା ପୂର୍ବରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମର ଦାବି ପୂରଣ କରିବେ ତ ଭଲ କଥା, ନଚେତ ଆମେ ନିଶ୍ଚୟ ରାଲି କରିବାକୁ ଯିବୁ।